କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଇନସେଣ୍ଟିଭ ବେସ୍ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦାବିରେ ଆଜିଠାରୁ 3 ଦିନ ଧରି ଗଣଧାରଣାରେ ବସିବେ ବୋଲି କହିଛନ୍ତି। ମିଳିଥିବା ସୂଚନା ପ୍ରକାରେ ରାୟଗଡ଼ ବ୍ଲକର 28 ଗୋଟି ପଞ୍ଚାୟତର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଆଜି ରାୟଗଡ଼ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏମାନଙ୍କ କହିବା କଥା, ଆମ ଦାବି ନ ଶୁଣିବା ପର୍ଯ୍ୟନ୍ତ ଆମ୍ଭେମାନେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହିଭଳି ବସି ରହିବୁ। ଆଜକୁ 6 ମାସ ହେଲା ପୂର୍ବରୁ ପାଉଥିବା ସ୍ଥାୟୀ ଦରମା ନ ପାଇଁ ବାରମ୍ବାର ବିଭାଗୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ ତାହାର କୌଣସି ସମାଧାନର ବାଟ କରାଗଲା ନାହିଁ। ରାୟଗଡ଼ ଜିଲ୍ଲାର ଆସୋସିଏସନ ତରଫରୁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ଦରମାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ବ୍ଲକର ଓଡ଼ିଶା ଜୀବିକା ମିଶନ ଅଫିସକୁ ତାଲା ପକାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସେପ୍ଟେମ୍ବର 22 ତାରିଖ ଠାରୁ ଗଣ ଧାରଣାରେ ବସିବା ପାଇଁ ସଂଘ ନିଷ୍ପତ୍ତି ନେଇଛି ବୋଲି ସୁମିତ୍ରା ତୁରୁକ, କସ୍ତୁରୀ କିଲ୍ଲାକା, ରୀତା ପେଡେଣ୍ଟି, ସ୍ୱପ୍ନା କାଗ୍ରାକା, ପାର୍ବତୀ ମାଣ୍ଡାଙ୍ଗି, ମାଧୁରୀ ବେଣିଆ ପ୍ରମୁଖ ଉପସ୍ଥିତ ରହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ହେଉଛି ରମ୍ଭା ତାଡ଼ିଙ୍ଗି।
ହଁ, କ'ଣ ଦାବି ରହିଛି ଆପଣଙ୍କର? କେଉଁ ଗୋଷ୍ଠୀ ଆପଣଙ୍କର?
ଆମର ଦାବି ହେଉଛି ଆଜ୍ଞା, ଆମର ସବୁ ଷ୍ଟାଫ୍ ହେଉଛନ୍ତି, ଛଅଟି କ୍ୟାଡର ଅଛନ୍ତି, MBK, bank ମିତ୍ର, ପ୍ରାଣୀ ମିତ୍ର, CRP ଆଉ ବ୍ୟାଙ୍କ ମିତ୍ର, କୃଷି ମିତ୍ର ଅଛନ୍ତି ଆଜ୍ଞା। ଏମିତି ଛଅଟି କ୍ୟାଡର କାମ କରୁଛୁ। ଆମର ହେଉଛି ମିଶନ ଶକ୍ତି ବିଭାଗ। ଆଉ ଆଗରେ ଆମକୁ 2023 ମାର୍ଚ୍ଚରୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ 6000 ଦେଇଥିଲେ। ଆଉ 2024 24ରୁ 2025 ପର୍ଯ୍ୟନ୍ତ ସରକାରଙ୍କ ଲେଟର୍ ଅନୁସାରେ 10,750 ଟଙ୍କା ଏମିତି TADA ମିଶିକିନା ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ନା ସରକାର ଆମକୁ ପରଫର୍ମାନ୍ସ ଇନସେଣ୍ଟିଭ୍ ଦେବା ପାଇଁ ବୋଲି ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଆମେ ସେମିତି ନେବା ପାଇଁ ଚାହୁଁନୁ। କାହିଁକି ନା ଏବେ ଦେଖନ୍ତୁ, ଆମର କାମ ଦେଖିକି ନାହିଁ ଯଦି ଆମକୁ ଇନସେଣ୍ଟିଭ୍ ଦେବେ, ଯଦି ବା ଏବେ ଦେଖନ୍ତୁ, ଗୋଟେ କେଉଁ ମାସରେ ତ କାମ ଅଧିକ ହେଇପାରେ, କେଉଁ ମାସ ତ କମ୍ ହେଇପାରେ। ତାହେଲେ ତ ଏମିତି ଆମେ କାମ କରିବାର ବି ମୂଲ୍ୟ ରହିପାରୁନି, ବୁଝିଲେ କି? ସେଇଥିପାଇଁ ଆମେ ଚାହୁଁନୁ ପରଫର୍ମାନ୍ସ ଇନସେଣ୍ଟିଭ୍ ନେବା ପାଇଁ। ଆମକୁ ଯେମିତି ପୂର୍ବରେ ଫିକ୍ସ ଦରମା ଥିଲା, ସେ ହିସାବରେ ଆମେ ଆମର ସବୁ ଷ୍ଟାଫ୍ ନେବା ପାଇଁ ଚାହୁଁଛୁ। ଆଉ ଯଦି ବା ଆମର କଥାକୁ ଆମ ସରକାର ଯଦି ଶୁଣୁନି, ପୁଣି ଆଗକୁ ଧାରଣା ବସିବାରେ ନିଷ୍ପତ୍ତି ନେବୁ।